ବନ୍ଧୁଗଣ, ଜୟ ଜଗନ୍ନାଥ। ଆମର କଥାରେ କହିବାରେ ତ କିଛି ବହୁତ କିଛି ଉଦ୍ଦେଶ୍ୟ ଥାଏ ଆମ ସବୁ ପ୍ରତ୍ୟେକ କଥାରେ। ଆଚ୍ଛା, ଏବେ ଗୋଟେ ଗୋଟେ ସବୁ ବର୍ତ୍ତମାନ ଦୁର୍ନୀତିଖୋର ମାନେ ଧରା ପଡ଼ିଲେଣି, ଯେଉଁମାନେ ବ୍ରିଜ ଭାଙ୍ଗିଥିଲେ କି ନାଇଁ, ଯୋଉ ବ୍ରିଜଟା ଆମର ଭାଙ୍ଗିଲା, ସେମାନେ ସବୁ ଗୋଟେ ଗୋଟେ ଧରା ପଡ଼ିଲେଣି। ହେଲେ ଯୋଉମାନେ ଇନଭେଷ୍ଟିଗେସନ ମାନେ କରନ୍ତି, ତର୍ଜମା କରନ୍ତି, ଯୋଉ ଏବେ ପୁଲିସ ଅଫିସର ମାନେ ଯୋଉ ତର୍ଜମା କରୁଛନ୍ତି କି କଣ ସବୁ ପ୍ରୁଫ ପ୍ରମାଣ କଣ ମାନେ ପୁରା ରାଇଟ୍ ଠିକରେ ହେଇପାରିବ ତ? କାହିଁକି ନା ଯେତେବେଳେ ଦୁର୍ନୀତିଖୋର ପୁଲିସ ମାନେ କିଛି ଅଛନ୍ତି, 500 1000 ଟଙ୍କା ପାଇଁ ମଧ୍ୟ 2000 3000 ପେନାଲ୍ଟି ଫାଇନ ପକାନ୍ତି। ତ ଏତେ ବଡ ବଡ ଯଦି ଘୋଟାଲା ହେଇଛି, ତ ଏଡ଼େ ଏଡ଼େ ଲୋକଙ୍କ ନାଁ ମଧ୍ୟ ଆମେ ଦେଖୁଛେ, ନେତା ମନ୍ତ୍ରୀମାନଙ୍କ ନାଁ ମଧ୍ୟ ବାହାରି ପଡିଲାଣି, ସବୁ ମାନେ ମିଡିଆ ମାଧ୍ୟମରେ ଜାଣିପାରୁଛେ। ତ ଏତେ ବଡ ବଡ ଗେମରେ କଣ ଠିକ ଲୋକଙ୍କୁ ମାନେ ପ୍ରେଜେଣ୍ଟେସନ କରିପାରିବେ ଆଙ୍କେ? କିଏ ଆକ୍ଚୁଆଲି କିଏ କେତେ କେତେ କୋଉ ନେତା ଧରା ପଡିବ, କଣ କରିବ? 7 ଦିନ ଆଉ 15 ଦିନ ଟାଇମ ଦେଇଛନ୍ତି, ଦେଖାଯାଉ କଣ ହଉଛି। ଭଲ ଲାଗିଲେ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆମେ ତ ସାଧାରଣ ଜନତା କହୁଚେ,